ବ୍ରହ୍ମପୁର ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଶୋରୁମରେ ନୂତନ ହୀରା ଗହଣା ନୂଆର ମାର୍କେଟିଂ ଲଞ୍ଚିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ନୂତନ ଗହଣା ନୂଆର ଉନ୍ମୋଚନ କରିଥିବା ସହ କର୍ତ୍ତୃପକ୍ଷଙ୍କ ଅଭିନନ୍ଦନ ଓ ଶୁଭକାମନା ଜଣାଇ ଉତ୍ତମ ବ୍ୟବସାୟ ହେଉ ବୋଲି ଆଶା କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ଶୋରୁମର ଷ୍ଟୋର ମ୍ୟାନେଜର ଶ୍ରୀ ଅମ୍ବିକା ପ୍ରସାଦ ପଟ୍ଟନାୟକ ଏବଂ ଅତିଥି ତଥା ଗ୍ରାହକ ଓ ଲୋକସମ୍ପର୍କ ମ୍ୟାନେଜର you Srinivas ପାତ୍ର କହିଛନ୍ତି ଯେ ଏହି ଅବସରରେ ଅଫର ରୂପେ ଗ୍ରାହକମାନଙ୍କ ନିମନ୍ତେ ନୂଆର 18 ଏବଂ 24, 14 କ୍ୟାରେଟ୍ ଓ ଡାଇମଣ୍ଡର ମୂଲ୍ୟ ଉପରେ 30% ପର୍ଯ୍ୟନ୍ତ ରିହାତି ରହିଥିବା ବେଳେ ବିଶ୍ୱସ୍ତରୀୟ ସୁସଂସ୍କୃତିର ସ୍ପର୍ଶ ସହିତ ତିଆରି ହୋଇଛି ବୋଲି କହିଥିଲେ।
ଆଜି ଆମେ ଗୋଟେ ନୂଆ ପ୍ରଡ଼କ୍ଟ ଲଞ୍ଚ କରିଛୁ ଯେ ନୂଆ 3.0, ଯେଉଁଟା ଆମେ ନେଚରକୁ ନେଇକି ବନେଇଛୁ। ଏତେ ସୁନ୍ଦର ଡିଜାଇନ୍ ବନେଇଛୁ, ଯେଉଁଟାକି ଲୋକମାନେ ବାହାରକୁ ନେଇକି ଆସିବାକୁ ପଡ଼ୁଥିଲା, ବଟ୍ ଆମର ଏଇ ବ୍ରହ୍ମପୁରରେ ହିଁ ଆପଣମାନଙ୍କ ପାଇଁ ମିଳିଯିବ, ଯେଉଁଟାକି ଆପଣ 1.5 lakhs, 2 lakhs, 3 lakhs ବଜେଟ୍ରେ ବି ଆପଣ ଡାଇମଣ୍ଡ ନେକଲେସ୍ ପାଇଯିବେ, ଯେଉଁଟାକି ଆପଣ ବର୍ତ୍ତମାନ ବି ଆମେ ଦେଇଛୁ, ଯେଉଁଟାକି ଅପ୍ ଟୁ 30% ଅଫର୍ ସହିତ ନ୍ୟୁ ପ୍ରଡ଼କ୍ଟ ଆମେ ବର୍ତ୍ତମାନ ଲଞ୍ଚ କରିଦେଇଛୁ। ଆଜି 200 ଉପରେ ଡିଜାଇନ୍ ବର୍ତ୍ତମାନ ଆମ ପାଖରେ ଆଭେଲେବଲ୍ ଅଛି ବର୍ତ୍ତମାନ, ଯେଉଁଟାକି ଆପଣ ଆସି ବର୍ତ୍ତମାନ ଦେଖି ବି ପାରିବେ ଆଉ ସେଟା ପିନ୍ଧିକି ତାର ଉପଭୋଗ ବି କରିପାରିବେ ଆପଣ।
CSR activity ସବୁ ମାନେ ସଂସ୍ଥା କରିବା କଥା, ଯେଉଁଟାକି ଆମର କମ୍ପାନୀ ତରଫରୁ ଜାଣିଥିବେ, ମାଲବାର ସବୁବେଳେ ଚାହେଁକି ଆମର ବିଜନେସ୍ ବଢ଼ିବା ସାଙ୍ଗେ ସାଙ୍ଗେ ଆମର ସୋସାଇଟିର ବି ଡେଭଲପମେଣ୍ଟ କେମିତି ହେବ ତା ଉପରେ ଦୃଷ୍ଟି ଦିଏ। ସେଇ ଦ୍ୱାରା କ'ଣ ମାନେ ଆମର ଯାହା ବି ପ୍ରଫିଟ୍ ହେଉଛି ମାଲବାରରେ, ତାର 5% କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ CSR ଆକ୍ଟିଭିଟିରେ ଆମେ ଖର୍ଚ୍ଚ କରୁ, ଯେଉଁଟାକି ଆମର ସରାଉଣ୍ଡିଂରେ ଦେଖନ୍ତୁ, ଯାହା ଆମର ହଙ୍ଗର ଫ୍ରି ୱାର୍ଲଡ ଥିଲା, ଯେଉଁଟା ଆମେ କରିଥିଲୁ, 100 ମେମ୍ବର୍ସର free food daily product supply ହେଉଥିଲା, ସେଇଟା ଏବେ 150 ଫୁଡ୍ ପ୍ୟାକେଟ୍ସକୁ ଇନକ୍ରିଜ୍ କରାହେଇଛି। ତା ବାଦେ ଆମର ମାଇକ୍ରୋ ଲର୍ଣ୍ଣିଂ ସେଣ୍ଟର ବି ଯେଉଁଟା ଷ୍ଟାର୍ଟ କରାହେଇଥିଲା, 15 ମାଇକ୍ରୋ ଲର୍ଣ୍ଣିଂ ସେଣ୍ଟର ଥିଲା, ଏବେ ସେଇଟା 25 ମାଇକ୍ରୋ ଲର୍ଣ୍ଣିଂ ସେଣ୍ଟର ହେଇଛି, ଯେଉଁଥିରେ କି ଅଲମୋଷ୍ଟ 1000 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆମର କୋଚିଂର ସୁବିଧା ଦିଆଯାଉଛି, ଯେଉଁମାନେ କି ଗରିବ ଶ୍ରେଣୀର, ସେମାନଙ୍କୁ କ୍ଲାସେସ୍ ମାନେ ସ୍କୁଲ ତ ଯିବେ, ତାମାନେ ଏଇଟା ଆପଣ ମାଇକ୍ରୋ ଲର୍ଣ୍ଣିଂରେ କ'ଣ ତାଙ୍କର ଟ୍ୟୁସନ୍ ପାଠ ପଢ଼ା ପାଇଁ ସେମାନଙ୍କର କେୟାର ନିଆଯାଏ। ସେଇଠି ଆମର ଟ୍ୟୁସନ୍ରେ ତାଙ୍କ ପାଇଁ ଡେଲି ପ୍ରୋଟିନ୍ ଜାତୀୟ ଖାଦ୍ୟ ବି ଦିଆଯାଏ, ତା ସାଙ୍ଗରେ ଷ୍ଟଡି ମେଟେରିଆଲ୍ ଆଉ ଆମର ବି ଟିଚର୍ ଜଣେ ସେଠି ଆପଏଣ୍ଟମେଣ୍ଟ ହୁଅନ୍ତି ସେମାନଙ୍କର ଡେଭଲପମେଣ୍ଟ। ଏଇଟା ଆମର CSR ସବୁବେଳେ ରୁହେ କରାଯାଏ, କାହିଁକି ନା ଆମ ସାଙ୍ଗରେ ବି ଆମର ସୋସାଇଟି ବି ଡେଭଲପମେଣ୍ଟ କେମିତି ହେବ।
ଧନ୍ୟବାଦ।
ସେହିପରି ଆଜିର ଏହି ଲଞ୍ଚ ଅବସରରେ ମାଲାବାର ଗ୍ରୁପର ଅଧ୍ୟକ୍ଷ MP ଅହମ୍ମଦଙ୍କ ବାର୍ତ୍ତା ଅନୁସାରେ, ନୂଆ ସହିତ ଆମେ ସେହି ସୌନ୍ଦର୍ଯ୍ୟକୁ ଏକ ସମସାମୟିକ ହୀରା ସଂଗ୍ରହରେ ଅନୁବାଦ କରିବାକୁ ଚାହୁଁଥିଲୁ, ଯାହା ଆଜିର ମହିଳାଙ୍କ ପାଇଁ ସୁସଂସ୍କୃତ, ବହୁମୁଖୀ ଏବଂ ପ୍ରାସଙ୍ଗିକ ଅନୁଭବ କରିପାରିବେ ବୋଲି କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଶୋରୁମର କର୍ମଚାରୀ ମନୋଜ କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଅନ୍ୟ ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ବହୁତ ପ୍ରଥମେ ମୁଁ ମାଲାବାର ଗୋଲ୍ଡ ଶୋରୁମକୁ ନିଶ୍ଚୟ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆଉ ୱାନ୍ ଇୟର୍ ହେଇଗଲା ତାର ନୂତନ ସପ୍ ମାନେ ଇନାଗୁରେସନ୍ ହେବାର ଏବଂ ଆଜି ଏଇ ମୁହୂର୍ତ୍ତରେ ସେମାନେ ନୂଆ ଡାଇମଣ୍ଡର ଯେଉଁ କଲେକ୍ସନ୍ ଆଜି ଲଞ୍ଚ କଲେ, ସେଇଥିରେ ମୋତେ ଡାକିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆଉ ଟିକେ? ମତ
ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ମଧ୍ୟ ଆସିଛି ଏବଂ ତା ସହିତ ମାଲାବାର ଗୋଲ୍ଡ ଶୋରୁମକୁ ମୁଁ ନିଶ୍ଚୟ ଆଉ ଗୋଟେ କଥା ପାଇଁ ମୁଁ ସବୁବେଳେ ଅଭିନନ୍ଦନ ଜଣାଇବି ବା ଭଲ ୱାର୍ଡ଼ କହିବି ଯେ ଯାହା ହଉ ସେମାନେ ଲୋକଙ୍କ ପାଇଁ ମଧ୍ୟ କିଛି କାମ କରୁଛନ୍ତି, ଯେଉଁଟାକି ଅନ୍ୟକୁ ଇନ୍ସପିରେସନ୍ ଦେଉଛି ବା ପ୍ରେରଣା ଯୋଗାଉଛି ଯେ ବ୍ୟବସାୟ କରିବା କେବଳ ନିଜ ପାଇଁ ଲାଭବାନ ନ ହେଇକି ସମାଜ ପ୍ରତି କିଛି କାମ କରୁଛନ୍ତି। ସେଥିପାଇଁ ଧନ୍ୟବାଦ ଦେଉଛି। ତା ସହିତ ସମସ୍ତ କଷ୍ଟମରମାନଙ୍କୁ, ବ୍ରହ୍ମପୁରର ପୁରା କଷ୍ଟମରକୁ, କଷ୍ଟମର ସୋସାଇଟି କହିବି, ସେମାନଙ୍କୁ ନିହାତି ଗୋଟେ ଖୁସି ଖବର ଯେ ଡାଇମଣ୍ଡର ନୂଆ କଲେକ୍ସନ୍ ଆସିଛି। କାହିଁକିନା ଲୋକମାନେ ପୁରୁଣା ଜିନିଷ କିଣିବା ସହିତ ମଡ଼ର୍ଣ୍ଣିଜିମ୍ର ତାର ଗୋଟେ ଫ୍ୟାସନ୍, ଯେଉଁ ନୂତନ ଫ୍ୟାସନ୍ ଆସୁଛି, ତାକୁ ମଧ୍ୟ ଆଗ୍ରହ ସହିତ ଅପେକ୍ଷା କରିଥାନ୍ତି।
ଧନ୍ୟବାଦ।
ସେଥିପାଇଁ।